ଚାରିଟା ଜାଗାରୁ ମତେ ଆକ୍ଚୁଆଲି ମିଳିଛି। ମାନେ ଏଇଟା ତ ମାମୁଁ ଘର, ଆପଣମାନେ ଜାଣିଥିବେ ମାମୁଁ। ଆକ୍ଚୁଆଲି ଦେଖନ୍ତୁ, ଆମର ମାନେ ଖାଲି ପିଠା ହେଇଛି ଆମ ଦେଖିଲେ। ଆସ ଆସ ହଉଛି ଆଜି। ୟେସ୍, ଦି ଜଣ ନଖରେ ଆସୁନି, ମାନେ ଇଚ୍ଛା ନାହିଁ। ଆକ୍ଚୁଆଲି ମୋ ଛୁଆକୁ ବି ଟିକେ
ମୁଁ ଶୋଉନି ରାତି ସାରା, ମୋ ପେଟ।
କହିଲି କଣ?
କାଲି ତ ମୁଁ ଏମିତି ହାତ ରଖିଲି।
ମୋ ବେବି ବହୁତ ଦୁଷ୍ଟ, ସିରିୟସଲି ବହୁତ। ମୁଁ ଯେତିକି ନୋଟିସ୍ କଲି ଧନ, ସତ ନା? ଆମେ ଗରିବ ଲୋକର ବେଟ। କାଲି ଟିକେ ଅଧିକା ହଉଥିଲା ନା?
ତମେ ଜାଣିପାରିଲ ତ ଏଥର ମୁଁ ମିଛ କହୁନି।
କାଲି ମୁଁ ଜାଣି କାଲି ମୁଁ
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆଜି ହେଉଛି ଅଷ୍ଟମୀ, ସମସ୍ତଙ୍କୁ ହାପି। କ'ଣ ମମି, ମମି କେଉଁ ଅଷ୍ଟମୀ? ପୋରୁଆ ଅଷ୍ଟମୀ। ସମସ୍ତଙ୍କୁ ହାପି ପୋରୁଆ ଅଷ୍ଟମୀ। କାହିଁକିନା ମୁଁ ଅଷ୍ଟମୀ ହୁଏନି, ଆଉ ମୁଁ ତ ଅଷ୍ଟମୀ ହୁଏନି, ମୁଁ ଏତେ କଥା କାହିଁ ଜାଣିବି? ହଉ, ଆପଣମାନେ ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଦେଖିବା ଆଉ ଦେଖିବା ବ୍ଲଗ୍ରେ କ'ଣ ହେଉଛି। ଆଜି ଟିକେ ଇଣ୍ଟରେଷ୍ଟିଂ ଅଛି ବ୍ଲଗ୍, ଆପଣମାନେ ବ୍ଲଗ୍ ଦେଖନ୍ତୁ, ପୁରା ଜାଣିପାରିବେ। ତ ଚାଲନ୍ତୁ ବ୍ଲଗ୍ ଦେଖିବା। ଡାଇଲଗ୍ ମାରିକି ଗଲେ, ମୁଁ ଦିନକୁ ଚାରିଥର ଗାଧାଏ, ମୁଁ ସନ୍ଧ୍ୟାବେଳେ ପୋରୁହା ହେବି। ହାଁ ହାଁ, ତ ଘରର ସାନ ପୁଅ ଆଉ ତାର ଫିଲିଙ୍ଗସ୍ କେହି ବୁଝନ୍ତିନି। ଚିଣ୍ଟୁ ଘରର ସାନ ପୁଅ, ଘରର ଫିଲିଙ୍ଗସ୍ କେହି ବୁଝନ୍ତିନି ତାର। ମୁଁ ଘରର ମଝାଣି ଝିଅ, ମୋ ଫିଲିଙ୍ଗସ୍ ବି କେହି ବୁଝନ୍ତିନି। କିନ୍ତୁ ମୁଁ ଅଷ୍ଟମୀ ପାଇଁକା ମୋର ଏ ବର୍ଷ ଆସିଛି, କିନ୍ତୁ ମୁଁ ଅଷ୍ଟମୀ ହେଇନି। ଆଉ ମୋ ଧନ ତ ସମସ୍ତେ ସକାଳୁ ଅଷ୍ଟମୀ ହୁଅନ୍ତି, ସିଏ କିନ୍ତୁ ସନ୍ଧ୍ୟା 6ଟାରେ ହେବେ। ଯାଇଛନ୍ତି ଏବେ ଟିକେ ଗାଧେଇବା ପାଇଁ, ଗାଧେଇ ଆସିଲେ ଅଷ୍ଟମୀ ହେବେ। ଆଉ ପିଠା ଖାଇସାରିଲେଣି ସକାଳୁ, ଅଷ୍ଟମୀ ହେବେ ପଛରେ, ଆଉ ଲେଟ୍ ହେବ ଟିକେ। ଆଉ ଟିକେ ଚାକିରିଆ ଲୋକ ତ। ହଉ ଚାଲ, ତାଙ୍କର ଅଷ୍ଟମୀ ଦେଖିବା କେମିତି ହେଉଛନ୍ତି ସେ। ଚାଲନ୍ତୁ ତଳକୁ ଯିବା। ଖସି ପଡ଼ିଥାନ୍ତି ଲିପଷ୍ଟିକରେ। ପରୁଆ ଅଷ୍ଟମୀ ଆଁ? କଣ ଦିନ ସାରା ପିଠା ପଣା ଖାଇ, ମଟନ ଖାଇ, ଆହୁରି ଏତ
ମାନେ ଏତେ ସାରା ମୋ ପାଇଁ ପୋରୁଆ ଅଷ୍ଟମୀ ଆସିଛି, ମାନେ I am just imagine. ଏଇଟା ଆସିଛି ଆକ୍ଚୁଆଲି ମୋ ମାମୁଁ ଘରୁ। ଆଉ ଗୋଟେ ଆସିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଆପଣ ହଁ, ଏଇଟା ସରି, ଏଇଟା ଆକ୍ଚୁଆଲି ଗୋଟେ ଦୂର ରିଶ୍ତେଦାର ମୋତେ ପଠେଇଛନ୍ତି। ଏଇଟା ଦିଟା ହେଲା, ଦିଟା ଆଉ ଏଇଟା ବୋଧେ ଏଗୁଡ଼ା ସବୁ ଆକ୍ଚୁଆଲି ମାନେ ମୁଁ ଏତେ ଖୁସି, ଆପଣମାନେ ବିଶ୍ୱାସ କରିବେ, ମୋର ଚାରିଟା ଜାଗାରୁ, ମାନେ ଚାରିଟା ଜାଗାରୁ ମୋତେ ଆକ୍ଚୁଆଲି ମିଳିଛି। ମାନେ ଏଇଟା ତ ମାମୁଁ ଘର, ଆପଣମାନେ ଜାଣିଥିବେ ମାମୁଁ ଘର ମାନେ କେମିତି ଟାଇପ୍ର ଜରି ଦିଅନ୍ତି। ଏଇଟା ଆକ୍ଚୁଆଲି ତିନିଟା ଟୋଟାଲ। ଆଉ ଏତେ ସାରା ପରିବା ପତ୍ର ଆସିଛି, ଆପଣମାନେ ଆସନ୍ତୁ ଖାଲି ଦେଖିବେ। ଆସ ଆସ, ଦେଖିବ ଆସ। ଇଏ ଆକ୍ଚୁଆଲି ଦେଖନ୍ତୁ, ଆମର ମାନେ ଖାଲି ପିଠା ହେଇଛି ଆମ ଦେଖିଲେ। ଆସ ଆସ, ଦେଖିବ ଆସ। ପିଠା ମାନେ ଆପଣମାନେ ଦେଖିପାରୁଥିବେ, ଡବଲରେ ପୁରା ପିଠା। ଏଗୁଡ଼ା ସବୁ ଆକ୍ଚୁଆଲି ଆସି ବାହାର କରନ୍ତୁ। ଛୁଆ ଦୋଳି ପଇଲା ନା କଣ? ଏଗୁଡ଼ା ଆକ୍ଚୁଆଲି ସବୁ ଆସି ଆକ୍ଚୁଆଲି ଆମ ମାମୁଁର। ଆପଣମାନେ ଦେଖିପାରୁଥିବେ, ମାଇ ଗଡ୍, ମାନେ ଖାଲି ମାନେ ପୋରୁଆ ଅଷ୍ଟମୀରେ ଆପଣମାନେ ବିଶ୍ୱାସ ବି କରିପାରିବେନି, ମାନେ ମାଛ, ମିକ୍ସ ମାଛ ଆସିଛି ତା ସହିତ। ଇଏ ଆକ୍ଚୁଆଲି ବନା ହେଇଛି, ବଟ୍ ଟିକେ ଥଣ୍ଡା ହେଇଗଲା, କାରଣ ମୋ ଖାଇବା ଟିକେ ପୋରୁଆ ଲେଟ୍ ହେଇଗଲା। ଆପଣମାନେ ଦେଖନ୍ତୁ, ଆସନ୍ତୁ, ଆଉ ଆପଣମାନେ ଦେଖନ୍ତୁ, ମାନେ ଏତେ ସାରା ଝୁଡୁଙ୍ଗ ଝୁଡୁଙ୍ଗ। ଆପଣମାନେ ଦେଖନ୍ତୁ ଖାଲି ମାନେ ପୋରୁଆ ଅଷ୍ଟମୀ କେତେ ସାରା କଣ ଜିନିଷ ଆସିଛି।
ଏଇଟା ବଡ।
ଆଉ ପୋରୁଆ ଅଷ୍ଟମୀରେ ଏଟା ବି ଆସିଥିଲା, କିନ୍ତୁ ମୋ ସ୍ତ୍ରୀ ତାଠୁ ଖୋଳିକି ଖାଇ ଦେଇଛି ଅଧା। ଆଉ ଏଇଟା ପୁର ଟିକେ ନା ବଳିଥିଲା ତ ମାମା ଖାଉଛନ୍ତି। ମାମା ସବୁ ଆକ୍ଚୁଆଲି ସବୁ ଚକୁଳି ଫକୁଳି ହବ ରାତିରେ, ମାନେ ବହୁତ ଏକ୍ସାଇଟମେଣ୍ଟ ହବ ଆକ୍ଚୁଆଲି, ପୁରା କେକ୍ ଫେକ୍ କଟା ହେଇକି। ଆପଣମାନେ ଆସନ୍ତୁ, ମୋ ଡ୍ରେସ୍ ଆଡ଼େ ଖାଲି ନଜର ପକାନ୍ତୁ। ଏଇଟା ତ ମୁଁ ପଛେ ଦେଖିବି, ଏଇଟା ଆପଣମାନଙ୍କୁ ପଛେ ଦେଖିବି, ଏଇଟା ବି ଆପଣମାନଙ୍କୁ ପଛେ ଦେଖିବି, କାରଣ ଆ ବହୁତ ସ୍ପେଶାଲ ଜିନିଷ ଅଛି। ପୂର୍ବ ଅଷ୍ଟମୀରେ ମୁଁ ଏତେ ଖୁସି। ଆ ଦେଖନ୍ତୁ, ଡବଲ ଜରି ଓ ଦିଟା ପ୍ୟାଣ୍ଟ ସହିତ ଦିଟା ଚଡ଼ି। ଓ ମାଇ ଗଡ୍, ଏତେ ସାରା ଜିନିଷ, ଏତେ ସାରା ଜିନିଷ। ଓ ମାଇ ଗଡ୍, ଧନ, ତୋ ପାଇଁ ବି ଗୋଟେ ଆସିଛି ଲେହେଙ୍ଗା। ୱାଓ ୟାର, ୟେସ୍। ଏ ଶଳା ମୋର କିଛି ନୁହେଁ। ଏଇଟା ହେଲା କଣ କହିଲି ଏଇଟା?
ମାଣ୍ଡି କୋଳ।
ଏଇଟା ପୁରୁଣା ଲେହେଙ୍ଗା। ଆ ଦେହରେ କଣ? ଆ ଦେହରେ ବି ପୁରୁଣା ଶାଢ଼ୀ। ଏଇଟା ଗୋଟେ ହଳଦିଆ ଶାଢ଼ୀ, କାହାର ଗୋଟେ, କୋଉ ଯୁଗର। ମୋ ଡ୍ରେସ୍ କାଇଁ?
ୟାକୁ ଦେଖ।
ଆପଣମାନେ ଦେଖିପାରୁଥିବେ, ଏଇଟା ମତେ ଗିଫ୍ଟ କରିଛନ୍ତି। ଏଇଟା ଆକ୍ଚୁଆଲି ମୁଁ ପିନ୍ଧିବି। ଆ ସହିତ ଏଇଟା ତଳେ ରହିବ, ଏଇଟା ତଳେ ରହିବ, ତଳ ଡିଜାଇନଟା ଏଇଟା।
ଉପର ଡିଜାଇନଟା ହେଲା ଏଇଟା ରହିବ, ଆପଣମାନେ ଜାଣିପାରୁଥିବେ। ଆ ସହିତ ଏମିତି କମଳ ଘୋଡ଼ା ହବ। ମଙ୍କରା।
ତୋ ମୁହଁକୁ ଖାଲି ଦେଖନ୍ତୁ, ତୋତକୁ କ'ଣ କରୁଛନ୍ତି ଲିପିଷ୍ଟିକ୍ ଲଗେଇକି। ତୁତୁଆ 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 ଦେଇକି ଡ୍ରେସ୍ ପିନ୍ଧନ୍ତୁ ତାପରେ।
ଡ୍ରେସ୍ ନାହିଁ, ପିନ୍ଧିବି କ'ଣ?
ଦେବି, ବଜେଇ ଦେବି ଗୋଟେ। ଗାଧାଅ, ଗାଧେଇ ଗାଧେଇକି ଡ୍ରେସ୍ ପିନ୍ଧ। ହଉ।
ଆକ୍ଚୁଆଲି ଆମର ସମସ୍ତଙ୍କ ପୂର୍ବାଷ୍ଟମୀ ସରିଗଲାଣି, କିନ୍ତୁ ଆମର ଏବେ ଷ୍ଟାର୍ଟ ହଉଛି, କାରଣ ଆମେ ସକାଳୁ ଟିକେ ବହୁତ କାମ ଥିଲା, ମାନେ ଏତେ କାମ ଥିଲା।
ଶୋଇ ପଡିଥିଲା।
ଆଜି ଆକ୍ଚୁଆଲି ଦେହ ବେଶୀ ଖରାପ ଥିଲା ତ ଶୋଇ ପଡିଥିଲୁ। ଆମେ ଆକ୍ଚୁଆଲି ନୂଆ ଡ୍ରେସ୍ ପିନ୍ଧିଦେଇଛୁ ଏବେ, ନୂଆ ଡ୍ରେସ୍ ପୁରା। ଆମେ ପୁରା ମୁଣ୍ଡିଆ ମାରୁଛୁ। ମାମା ଆମକୁ ଆଶୀର୍ବାଦ ଦିଅ।
ଠାକୁର ମୁଣ୍ଡିଆ।
ଆଶୀର୍ବାଦ ନା, ଫାଷ୍ଟ ଠାକୁର ମୁଣ୍ଡିଆ ମାରିବା ପୂର୍ବରୁ ଠାକୁର ମା ଏଠି ବଇଛନ୍ତି, ଜନ୍ମ କରିଛନ୍ତି, ଜନ୍ମଦାତା, ତାପରେ ଠାକୁର। ହଉ, ଏବେ ପ୍ରଭୁ ଜଗନ୍ନାଥ, ଯାହା ଆକ୍ସିଡେଣ୍ଟ ହେଲା ଟିକେ ଭୁଲି ଯାଇଛି ମୁଁ, ଆଉ ଅନିଷ୍ଟ କରନି, ଟିକେ ମୋ ଗାଡ଼ି କଥା ଶୀଘ୍ର ବୁଝିଦିଅ, ମୁଁ ଆଉ ଟିକେ ପିଟି ଦେବି। ହଉ, ମାର ମାର, ମୁଣ୍ଡିଆ ମାର, ମତେ ମୁଣ୍ଡିଆ ମାର, ମତେ ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଆରେ ଗୋଡ଼କୁ ଧ, ଚାଟ ଗୋଡ଼କୁ। ହଉ, ଆମ ଆକ୍ଚୁଆଲି ମାମା ଏବେ ପୋରୁଆ କରିବା ଆମକୁ। ମାଇ ଗଡ୍, ପିଠା ବି ଶୁକୁଟିକି କଣ୍ଟା ହେଇଗଲାଣି। ଗଡ୍, ଆମ ପୋରୁଆ ହଉଛି ଆଜି। ୟେସ୍, ଦି ଜଣ ନଖରେ ଆସୁନି, ମାନେ ଇଚ୍ଛା ନାହିଁ। ହୁଳୁହୁଳି ପକେଇ ମାମା, ଦେଖିବା ଟିକେ, ନହେଲେ ହୁଳୁ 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 କାଶ ହେଇକି କଣ କହିଲେ ଭାଇରସ ପଶିଯାଇଥିବ ପାଟିରେ।
ଆଲୋ, ଦୀପ କୋଉ ପଟେ ଥୁଆ ହେଇଛି?
ଆରେ ହେ, ଆମ ପୂଜୁଛି ତୁ। ଏ ପ୍ରଭୁ ଲିଭେ। ଆରେ ହୁଳୁ ହୁଳୁ ଟିକେ ପକା, ଟିକେ ଲାଗିବ କ୍ଲାସିକ ଭଳିଆ। ଏ ଶଳା।
ସ୍ୱାହା। ନିଭେଇଲ କାହିଁକି?
ତମେ ଏମିତି କରିବ ମାନେ ଆମ ଦୀପଟାକୁ ତମେ ନିଭେଇ ସାରିଲଣି, ଆଉ କଣ କହିବି? ତମେ ପୁରୁଆ କରୁଛ ନା ଉପରେ କଣ କହିବି ଛାଡ଼।
ଖାଇବି।
ଏତିକି। ହଉ, ଆମେ ଆକ୍ଚୁଆଲି ପୋରୁଆ ହେଲୁ ଯେ ଆମ ପୋରୁଆ ଅଧା ରହିଗଲା। 2 ଦିନ ହେଲା ଥୁଆ ହେଲାଣି ପୋରୁଆ ହବୁ ବୋଲି। ଆଉ ଆପଣ ମାନେ କୋଉମାନେ ପୋରୁଆ ହେଇଛନ୍ତି କମେଣ୍ଟ କରନ୍ତୁ, ଆମେ ତ ହେଇନୁ।
ଭାତ ଧୋଇକି ଆସ। ଘିଅ।
ଆରେ ହୁରୁ ହୁରୁ ଟିକେ ପକା।
ଆରେ ହୁରୁ ମତେ ଆସିବନି।
ପକେଇଲୁ। ଆକ୍ଚୁଆଲି ମୋ ଛୁଆକୁ ବି ଟିକେ ପୋରୁଆ। ଆଚ୍ଛା, ସବୁଆଡ଼େ ଟିକେ ପୋରୁଆ କରିଦବା। ଓମ୍ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିಂ ପୁଷ୍ଟି। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରି ପିଚକି ନା ଲେଉଟି ମୁଣ୍ଡିଆ ମାର।
ତମେ ମତେ ଖୁଆ ଆଗେ।
ଓ, ମୁଁ ଖୁଆଇବି। ଆଜି ପୋରୁଆ ହେଇଛି ନା, ପୋରୁଆ ହେଇଛି ଯେ କଣ ବରଫ ହେଇଯାଇଛି ପିଠା। ଆମର ଆଗରୁ 10 ଦିନ ଆଗରୁ ପ୍ୟାକିଂ ହେଇକି
ସେଉ ଯାଇଛ।
ଲୋକଙ୍କ ଘରେ ବରା ଫ୍ୟାକ୍ଟ୍ରି ଖୋଲି ଦେଇଛନ୍ତି। ଆମର ଦେଖିଲୁ ଏତେ ଦିନ 2 ଦିନର ସେ ହାତକୁ ବି କିଏ ଗୋଟେ। ଏମିତି ପୋରୁଆ କରନ୍ତି, ସବୁ ଶୁକୁଟି ସାକୁଟି ଯାଇଛି। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଶୁଣୁ, ଏ ବର୍ଷ ଆମେ କିଣିକି ପିନ୍ଧିଦେଲୁ। ଏ ଶଳା ମିଛ କହିଲି ବୋଲି ମୁଁ ପେଟ ହେଇଗଲା।
ଏପଟକୁ ଆ।
ଏ ବର୍ଷ ଆମେ କିଣିକି ପିନ୍ଧିଦେଲୁ।
ଲାଇଟ୍ ଟା କାଟିଦିଅ।
ଆର ବର୍ଷ ବେଳକୁ ଆମେ ଆକ୍ଚୁଆଲି କଣ କହିଲୁ, ଲାଇଟଟା କାଟି ଦଉଛି। ଆର ବର୍ଷ ବେଳକୁ ଆଉ କହିବାକୁ ପଡୁନଥିବ, ତୁ ଆଣିକି ଦେଇଦେବୁ ଆମକୁ ଯେମିତି ହେଲେ। ହଁ, ଆମେ ସବୁ ବର୍ଷ ବୁଢା ହେଲା ପର୍ଯ୍ୟନ୍ତ ପୋରୁଆ ହବୁ। ବ୍ଲଗ ଏମିତି ଚାଲିଥିବ, ବୁଝିପାରିଲ କି ନାହିଁ?
ଖାଇଦିଅ।
ଖାଇଦିଅ।
ବସିକି ନିଜେ ଖାଇଦିଅ।
ଖାଇଦିଅ, ଖାଇଦିଅ। ଆଉ ଆପଣମାନେ କୋଉ କୋଉମାନେ ପୋରୁଆ ହେଇଛନ୍ତି ମତେ ଟିକେ କମେଣ୍ଟ କରନ୍ତୁ। ଆଉ ଆପଣମାନେ ତ ଦେଖିଲେ, ମୁଁ ଟିକେ ଚାଉଳ ଖାଇଦିଏ ଆଜ୍ଞା, ବେଶୀ ପୌଷ୍ଟିକ। ଆପଣମାନେ ତ ଦେଖିଲେ, ଆଉ ଆମେ ଆଉ ଟିକେ ପରେ ଦେଖା ହଉଛୁ। ଆଉ ଏଇ ଯେତିକି ବି ସବୁ ଖାଇବା ସବୁ ଆକ୍ଚୁଆଲି ମୁଁ ଦେଖଉଛି। ଆକ୍ଚୁଆଲି ଯେତିକି ବି ସବୁ ଖାଇବା ଆକ୍ଚୁଆଲି ମାମା ଆମ ପାଇଁ କରିଛନ୍ତି, ଆତ ଫାତ ସବୁ। ଆକ୍ଚୁଆଲି ଆତ କ'ଣ ରେଡ଼ି?
କଣ ଫାଇଟିଂ କଲାଣି।
ହଉ, ଆମେ ଆଉ କିଛି ସମୟ ପରେ ଆସୁଛୁ। ପରୁଆ ପରୁଆ ପରୁଆର ବକୁଆ ହେଇଗଲା।
ମୁଁ ତ ଜାଣିନି ତ, ମତେ ତ ଡାକ୍ତରଖାନା କେବେ ଯାଇନି।
ଷ୍ଟୋରି ଶୁଣ, ଷ୍ଟୋରି।
ଯେମିତି ଗଲି, ମତେ କହିଲା, ତମର ପେଟ ଆସିଲା। ମୁଁ ଏଇଟା କ'ଣ କହିଲି? ମୁଁ କହିଲି, ବାପା କହିଲି ଚାଲ ପଳେଇବା, କେହି ଆସିନାହାନ୍ତି, ଏ କ'ଣ ଏମିତି କହିଲେନି। ତାପରେ
ମୁଁ 8 ମୁଁ ତାହେଲେ 4 ବର୍ଷିଆ ଛୁଆ।
ତା ଭିତରେ ପଶି ଯାଇଥିଲା, ତାକୁ ବଦା ବାହାର କରିଦେଲେ।
ମୁଁ 4 ବର୍ଷରେ ଜନ୍ମ ହେଇଥିଲି ମାମା।
ଚିଲେଇଲି, କାନ୍ଦିଲି କାନ୍ଦିଲି, ମୁଁ ନା ଆଉ କିଛି ଜାଣିପାରିଲିନି।
ଆବେ ମୁଁ କଣ କହୁଛି ପରା।
ଏ ଯାବେ।
ମୁଁ 4 ବର୍ଷ ପରେ ସବୁ କହୁଛ, ମୁଁ 4 ବର୍ଷ ପରେ ଜନ୍ମ ହେଇଥିଲି। ମୁନି, ତୁ କେତେ? ତୁ ତ ଜନ୍ମ ହିଁ ହେଇନୁ।
ଏ କାଟୁଛି ସେ ପୁରା, ତା ଭଳିଆ କହନା ମତେ ସେଇଠୁ।
ପୋରୁଆ ପୋରୁଆ କହିଲେ ମୁଁ ପିନ୍ଧିବିନି, ହେଲେ ସିଏ ପିନ୍ଧିକି ବଇଛନ୍ତି।
ସାର୍ଟଟା ଭଲ ହେଇଛି।
ଆଇର ଚଏସ୍ ଆଉ ଆଈ ଭଲ ସାର୍ଟ ଦବନି?
ତା ଚଏସ୍।
I.
ଆଇର ଚଏସ୍ ନା।
ଆଈ ଦେଇଛନ୍ତି ପୁରା ସାର୍ଟଟା ନା କିଏ ମାମୁଁ ଦେଇଛନ୍ତି?
ମାମୁଁ। ଆଉ କେମିତି ଲାଗୁଛି ଆଜି? ଏବେ ପୂଜା କରାହଉଥିଲା, ଏବେ ମାଲିସ। ତୁ ଲୋକ ଦେଖାଣିଆରେ ମାଲିସ କରୁଛୁ, ସତ କହିଲୁ?
ଗୋଡ଼ ସତରେ ମୋର ଥଣ୍ଡା।
ଥଣ୍ଡା।
ତୁ ମାଲିସ କରୁ ଏମିତି କେବେ?
ମୁଁ କରେ ଆଗରୁ, ଏବେ ମତେ ଭଲ ଲାଗୁନି ଦେହଟା ବୋଲେ ସେଥିପାଇଁ କରୁ।
ମାନେ କଣ କହିଲୁ, ଗୋଟେ ବୋଉଟା ଗୋଟେ ମାମା ଭାବିଥିବ କି ନା କେତେ ସ୍ୱପ୍ନ।
ମୋଡୁଛୁ କାଇଁ ମତେ ଖାଲି ତେଲ ମାରିଦେ।
ନା, ସିଏ ଏତେ ସେ ଜାଣୁ, ସେଟା ଓଭର କରିବ। ମୁଁ ଟିକେ ଚାଟିଦେଲି ଧନ, କେତେ ସଫା ଦେଖିଲି।
ଦେଖିଲ ବଦ।
ସେ ହାତ ଗୁଡାକ ଏଇଠୁ ଟିକେ ସାବୁନ ମାରିକି।
ଆ ଚାଲ, ଖାଇବା କଣ ବେ?
ତମେ ମଟନ ଝୋଳ ଖାଇବ।
ଆଉ କଣ କରିବି? ଆକ୍ଚୁଆଲି ଆଜି ଚିଙ୍ଗିଡ଼ି ଆମର ଆକ୍ସିଡେଣ୍ଟ ହେଇଯାଇଥାନ୍ତା ତାର।
ଚେମୁଡୁ।
ହୁଁ।
ଚେମୁଡୁ ଯାଇଥିଲା।
ମାନେ ଆଜି ପୋରୁଆ ହେଲେ, ପୋରୁଆ ହେଲା ପରେ ତାପରେ ପୁରା ମଙ୍ଗଳ ମଙ୍ଗଳ କଲେ ନା କଣ ଆଇଁଷ ଖାଇ? ହୁଁ, ପେଟ ପୁରା ଗରମ, ମୁଣ୍ଡ ବି ଚୋକ।
ରାତି ହେଲାଣି, କାଶ ହଉଛି, ପେଟ ଗରମରେ।
ରାତିରେ ସେମିତି ହୁଏ, ରାତିରେ କାଶ ହବ। କାଶ ମେଡିସିନ ଖାଇଲେ ବି କମିବନି ନା।
କମୁନି ତ କମିବନି କଣ? ରାତି ସାରା ମାମା ବି ଶୋଇପାରୁନାହାନ୍ତି, ତାଙ୍କର ବି।
ରାତିରେ ମୋ ଦେହ ପୁରା କେମିତି ହଉଛି ଜାଣିଛୁ ନା? ମୁଁ 3ଟାରୁ ଉଠି ଯାଉଛି।
3ଟା, 2ଟାରୁ ଉଠୁଛୁ, 3ଟାରୁ ନାହିଁ। ନିଜେ ଶୋଉନ, ମତେ ବି ଶୁଆଇ ଦଉନ।
ହଉ ଚାଲ ଖାଇ। କଥା ଜାଣିଛନ୍ତି, ମାନେ ରାତି ସାରା ଆଉ କ'ଣ କହିବି, ଉତ୍ପାତିଆ ଛୁଆ ଆମକୁ ଜମା ଶୁଆଇ ଦଉନି। ତା ମା ଖାଲି କହୁଛି ମୋ ପେଟ କାଟୁଛି, ପେଟ କାଟୁଛି, କ'ଣ ଏମିତି ହେଉଛି ଯେ। ଆଉ କାଲି ଆପଣମାନେ ବିଶ୍ୱାସ କରିବେନି, ସେଦିନ ତ ଯାହା ଶୁଣିଥିଲେ ଶୁଣିଥିଲେ, କାଲି ଜଷ୍ଟ ମୁଁ ଏମିତି ହାତ ପକେଇଥିଲି ତା ପେଟ ଉପରେ, ହେଲା, ବିଶ୍ୱାସ କରିବେନି, ପୁରା ଫଙ୍କସନ୍ ଏମିତି, ପୁରା ଏମିତି ଫଙ୍କସନ୍ ହେଉଥାଏ ନା। କାଲି ଟିକେ ଅଧିକା ହେଉଥିଲା ନା?
ତମେ ଜାଣିପାରିଲ ତ ଏଥର ମୁଁ
କାଲି ମୁଁ ଜାଣିପାରିଲି, ସେଦିନ ବି ଜାଣିଥିଲି, ଏତେ ଆଉ ହେଇନଥିଲା। ଆଜି ଧନଟା ପୁରା ଉତ୍ପାତିଆଟା ବା, ତା ବୋପା ସେଇଆ, ଆଉ କ'ଣ କରିବ ସେ ଉତ୍ପାତିଆ ଝିଅଟା କିନ୍ତୁ ଉତ୍ପାତିଆ ହେଲେ।
ଆପଣ ଭାବୁଛନ୍ତି କି ଆମେ କାଲିର ଲୁଗା ପିନ୍ଧିକି ଅଛୁ? ନାଇଁ ମ, ଆଜି ଗାଧୁଆ ପାଧୁଆ ସରିଲାଣି।
ଆଜି ଆକ୍ଚୁଆଲି ସକାଳେ ଆମ ବ୍ଲଗ ଭିଡ଼ିଓ ସରିଲା, ଜଷ୍ଟ ଏମିତି ଗୋଟେ ଭିଡ଼ିଓ ବନେଇଥିଲୁ। ଆଉ କାଲି ରାତି କଥାଟା ହଠାତ୍ ମନେ ପଡ଼ିଗଲା ମୋର। ଆପଣ ବିଶ୍ୱାସ କରିବେନି, ମାନେ ଏତେ ସେ ମାନେ ଇରିଟେଟ୍ କରୁଛି ଆମ ଆପଣମାନେ, ସରି, ଆପଣମାନଙ୍କୁ କହୁଛି, ମୋ ଛୁଆ ଆପଣମାନଙ୍କୁ କ'ଣ କହୁଛି, ମାନେ ଏତେ ଇରିଟେଟ୍ କରୁଛି ସେ, ଆପଣମାନେ ବିଶ୍ୱାସ କରିପାରିବେନି। ମୁଁ ବ୍ୟାକ୍ କ୍ୟାମେରା କରୁଛି।
ରାତି ସାରା ଶୋଉନି, ରାତି ସାରା ମୋ ପେଟ ଖାଲି ଯେମିତି ତା ଭିତରେ ଡିଜେ ସାଉଣ୍ଡ ହଉଛି।
ଏଇଟା କଣକୁ ପଳଉଛି ନା? ଆଉ ଛୁଆ ନା, ଆମ ଛୁଆ ନା କଣୁଆ ଦବା।
ଏଇଠି କଣେଇ କଣେଇ।
ସେ କାଲି କେମିତି କରୁଥିଲା, ପୁରା ମାନେ ପୁରା
ଫାଇଟିଂ।
ଫାଇଟିଂ, ମାନେ ଭିତରେ ବୋଧେ ସେ ଲଣ୍ଠନ ଜାଳୁଛି। ତ ଯେତେ ଫାଷ୍ଟ କିକ୍ ମାରିଥିଲା ତତେ କେମିତି ଲାଗିଥିଲା?
ଫାଷ୍ଟ କିକ୍ ବେଳେ ତ କହିଥିଲି କେମିତି ଲାଗୁଛି, ଆଉ କାଟୁଛି ପୁରା ମାନେ।
ନା, ଏ ପିଲା କଣ ସତେ ସବୁବେଳେ କିକ୍ ମାରନ୍ତି ନା କଣ?
ଭଗବାନ ଜାଣ, ମତେ ତ ମାରୁଛନ୍ତି, ଆଉ ସେ କାହାକୁ ମାରୁଥିବେ ନା।
ପୁରା କେଞ୍ଚି କେଞ୍ଚି ହଉଛି, ମାନେ ପୁରା କରେଣ୍ଟ ମାରିଲା ଭଳିଆ ଲାଗୁଛି।
ହଁ, ସତରେ ସେ ଯେତେବେଳେ ନାକ ମାରୁଛି ବୋଧେ।
ଗୋଟେ ଗୋଟେ ସକାଳୁ ସକାଳୁ ଗୋଟେ ଗୋଟେ ବଢିଆ ବଢିଆ ନ୍ୟୁଜ୍ ଆସୁଛି ନା। କାଲି ପୁରା କଣ କଲୁ, କେମିତି ଧନ, କେମିତି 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 ଟିକେ ଦେଖିବା, କେମିତି କାଲି କଣ?
କାଲି ତ ମୁଁ ଏମିତି ହାତ ରଖିଲି, ମୁଁ କହୁଛି, କଣ ମୋ ପେଟ ଭିତରେ କଣ ପୋକ ଫୋକ ପଶିଯାଇଛି ନା କଣ?
ଚିଙ୍ଗିଡ଼ି ସେ।
କିଆ କହିଛି?
ଆକ୍ଚୁଆଲି ଗୋଟେ କଥା ଜାଣିଛୁ, ଗୋଟେ ମଣିଷର ସବୁଠୁ ଖୁସି ଜିନିଷଟା ହେଲା ତା ପିଲା, ଜାଣିଛୁ କି ନାଇଁ? ଆଉ କିଏ ନିଜ ଛୁଆକୁ ବିକି ଦଉଛନ୍ତି, କିଏ କେତେ କଣ କରୁଛନ୍ତି, ଝିଅ ହେଲା କଣ, ଝିଅ ହେଲା କଣ ବିକି ଦଉଛନ୍ତି।
ଯିଏ ବିକି
କିନ୍ତୁ ମୁଁ ଚାହୁଁଛି, ଷ୍ଟାର୍ଟିଂରୁ ମୋ ସ୍ୱପ୍ନ ଅଛି କି ମୁଁ ଏମିତି ଯେତେବେଳେ ଆଗରୁ ଟିକଟକ୍ ଭିଡ଼ିଓ ବନଉଥିଲି ଗୋଟେ ସହିତ, ତ ମୁଁ ସେତେବେଳେ ଭାବୁଥିଲି କି ମୋ ସ୍ତ୍ରୀ ଆସିବ, ମୁଁ ବି ଏମିତି ଭିଡ଼ିଓ କରିବି। ତାପରେ ଗୋଟେ ସ୍ୱପ୍ନ ଥିଲା, ସମସ୍ତଙ୍କ ଝିଅ ହେଉଛି ବା ମୋର ବି ଗୋଟେ ଝିଅ ହେବ ଦିନେ ନା ଦିନେ, ତ ମୁଁ ବି ସେ ସ୍ୱପ୍ନଟା ପୂରଣ ହେଇପାରିବ ମୋର, ଯେଉଁ ସ୍ୱପ୍ନଟା ମୁଁ ଦେଖିଛି। ଆକ୍ଚୁଆଲି ବେବି ପାଇଁ ଗୋଟେ ବହୁତ ଭୟଙ୍କର ସ୍ୱପ୍ନ ଦେଖାହେଇଛି। ଯେଉଁ ଜନ୍ମ ହେଲେ ଗୋଟେ ସେଇଟା ପୂରଣ ହେବ, ସେଇଟା ମୁଁ ନିଜେ ପୂରଣ କରିଦେବି, ଖାଲି ମୋ ହାତଟା ଭଲ ହେଇଗଲେ।
ଆରେ କଣ ଆଜି ହାତର ସେକ ଦବା ପାଇଁ
ଆଜି ସେକ ଦେବା ପାଇଁ ଯିବା ଯେ, କିନ୍ତୁ ପରିସ୍ଥିତି ଖରାପ ଅଛି, ଯାଇ ହେବନି। ଆକ୍ଚୁଆଲି ମୋ ବେବି ବହୁତ ଦୁଷ୍ଟ, ସିରିୟସଲି ବହୁତ। ମୁଁ ଯେତିକି ନୋଟିସ୍ କଲି ନା, ସତ ନା, ଉତ୍ପାତିଆ ଛୁଆ ପୁରା, ଏମାନଙ୍କଠୁ ତ ଅଧିକା।
ଏମାନେ ତ ଆସିକି ନାତ ସେ ଚିଙ୍ଗୁଡ଼ି ତ ସକାଳୁ ସକାଳୁ ଉଠୁ ଉଠୁ ଖାଲି ଏମିତି ଆମ୍ପୁଡୁଥିବ ସେ ପେଟ।
ଆଁ?
କୁଆଡ଼େ ଗଲା ସେ?
ଯାଇଥିବ। ବାବୁନି, କାହିଁ ଏତେ ତ ମୁହଁ କ'ଣ ହେଇଛି କାମୁଡ଼ି କାମୁଡ଼ିକି? ତ କି ମିଛ ଆପଣମାନେ କହିବେ। ଗୋଟେ ସ୍ୱପ୍ନଟା ଗୋଟେ ଥାଏ ହେଲା, କାହାର କ'ଣ ଫରକ ପଡ଼େ, କାହାର ନ ଫରକ ପଡ଼େ ମୁଁ ଜାଣିନି, ବଟ୍ ଆମର ଗୋଟେ ସ୍ୱପ୍ନଟା ଥିଲା ଯୋଉଟାକି ଥିଲା ମୁଁ ମୁନିକି ବାହା ହେବି ବୋଲି ତ କେବେ ଭାବିନଥିଲି, କାରଣ ମୁନି ବହୁତ ଷ୍ଟାଣ୍ଡାର୍ଡର ହେଲା। ମୁନି ଆକ୍ଚୁଆଲି ବହୁତ ଷ୍ଟାଣ୍ଡାର୍ଡର, ଆକ୍ଚୁଆଲି ବଡ଼ ଲୋକର ବେଟି ସେ, ଆମେ ଗରିବ ଲୋକର ବେଟା।
କାଇଁ ଗୋଟେ ଡାଇଲଗ ମାରୁଛ କହିଲ ତମେ, ଆଉ କାମ ନାହିଁ।
ବଡ଼ ଆକ୍ଚୁଆଲି ମୁଁ ଆକ୍ଚୁଆଲି ସତେ ଯେଉଁମାନେ ଆକ୍ଚୁଆଲି ବଡ଼ ଲୋକ ଝିଅ ପିଲା ବା ଝିଅମାନଙ୍କ ବାହା ହୁଅନ୍ତି, ସେମାନେ ଆକ୍ଚୁଆଲି ସ୍ୱପ୍ନ ହିଁ ଦେଖନ୍ତି, ନହେଲେ ଆଉ କିଛି ବି ନାହିଁ। ଆଉ ତାପରେ ପୁଣି
କହୁନ, ବଡ ଲୋକର ବେଟି, ଲମ୍ବା ଲମ୍ବା ଚୁଲ।
ତାପରେ ପୁଣି ଏଇଟା ଆକ୍ଚୁଆଲି ଆଉ ଗୋଟେ ଖୁସିର କଥା।
ପୁଅ ଛାଡିକି
ମୋ ଛୁଆ ଆକ୍ଚୁଆଲି ମତେ ଜମା ରାତି ଯେତେବେଳେ ମୋ ତ ଏମିତି କାଶ ହଉଛି, 3ଟା ରାତିରେ ମୁଁ ଉଠୁଛି, ତାପରେ ଶୋଇବାର କିଛି ମାନେ ଇଏ ନାହିଁ, ଇଏ ଖାଲି ଚିଲଉଛି, କାନ୍ଦୁଛି ରାତିରେ। ଆଉ ଆପଣମାନଙ୍କୁ ଆମ ପୋରୁଆ ଅଷ୍ଟମୀଠୁ ଏ ଟୋଟାଲ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ଆଉ କିଛି କହିବିନି, ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା ସମସ୍ତଙ୍କୁ।